Hello everyone, welcome back to my channel. ଏକ ମୋଟିଭେସନାଲ ଭିଡ଼ିଓ ମାଧ୍ୟମରେ ମୁଁ ଗୌତମ ଆପଣଙ୍କୁ ସାଦରେ ସ୍ୱାଗତ। ଜୀବନରେ ସଫଳତା ହାସଲ କରିବା ଆପଣଙ୍କ ଜନ୍ମଗତ ଅଧିକାର। Success is your birthright. Success ପାଇବା ପାଇଁ ହେଲେ ପ୍ରଥମେ ସଫଳତାର ନିୟମକୁ ଜାଣନ୍ତୁ ଓ ସଫଳତାର ନିୟମକୁ ଜାଣିବା ପୂର୍ବରୁ ୟୁନିଭର୍ସାଲ ଲକୁ ଅଣ୍ଡରଷ୍ଟାଣ୍ଡ କରନ୍ତୁ ଏବଂ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପ୍ଲାଏ କରି ସକ୍ସେସ୍, ଆବାଣ୍ଡାନ୍ସ, ପ୍ରସ୍ପେରିଟି, ମନି ଓ ଗୁଡ୍ ହେଲ୍ଥକୁ ଆଚିଭ୍ କରନ୍ତୁ। ବିଶ୍ୱ ବ୍ରହ୍ମାଣ୍ଡର ନିୟମ ସମସ୍ତଙ୍କ ପାଇଁ ସମାନ ଭାବରେ ଲାଗୁ ହୋଇଥାଏ। ଆପଣ ଯେପରି ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ୟୁନିଭର୍ସାଲ ଲକୁ ନିଜ ଉପରେ ଆପ୍ଲାଏ କରି ସକ୍ସେସକୁ ଆଟ୍ରାକ୍ଟ କରିପାରିବେ। ମଣିଷ ସ୍ୱୟଂ ନିଜେ ହିଁ ନିଜ ଭାଗ୍ୟର ନିର୍ମାତା। ଆମେ ଆମର ଥଟ୍ସ ଓ ବିଲିଫ୍ ସିଷ୍ଟମ ଦ୍ୱାରା ଆମ ଦୁନିଆକୁ ନିର୍ମାଣ କରିଥାଉ। ଯଦି ଆମେ ନେଗେଟିଭ୍ ଥଟ୍ସ ବା ନକାରାତ୍ମକ ବିଚାର ଉପରେ ଧ୍ୟାନ ଦେବାକୁ ଆରମ୍ଭ କରିଥାଉ, ତେବେ ବ୍ୟାଡ୍ ଲକ୍ ଆମ ପଛା ଛାଡ଼ିନଥାଏ। କିନ୍ତୁ ଯେତେବେଳେ ଆମେ ସମାଧାନ ଉପରେ ଫୋକସ୍ କରିବାକୁ ଆରମ୍ଭ କରିଥାଉ, ଜୀବନରେ ଚମତ୍କାର ହେବାକୁ ଆରମ୍ଭ ହୋଇଥାଏ। ଆପଣ ଦେଖୁଥିବା ପ୍ରତ୍ୟେକଟି ଜିନିଷ ବା ବସ୍ତୁରେ ଏନର୍ଜି ରହିଛି ଏବଂ ତାହା ଶକ୍ତି ଦ୍ୱାରା ପରିଚାଳିତ ହୋଇଥାଏ। ଏପରିକି ଆପଣଙ୍କ ଥଟ୍ସ ଓ ୱାର୍ଡସରେ ମଧ୍ୟ ଶକ୍ତି ଅଛି। ତେଣୁ ଆପଣଙ୍କ ଅନ୍ତରର ବିଚାର ଓ ଶବ୍ଦ ଦ୍ୱାରା ଆପଣଙ୍କ ବାସ୍ତବିକତାକୁ ନିର୍ମାଣ କରିଥାନ୍ତି। ଆପଣ ମାନନ୍ତୁ ବା ନ ମାନନ୍ତୁ, ଏହା ହିଁ ସରଳ ସତ୍ୟ। ଆଜି ଆପଣ ଯେଉଁ ପରିସ୍ଥିତିରେ ଅଛନ୍ତି, ତାହା ଆପଣଙ୍କର ଅତୀତର ମାଇଣ୍ଡସେଟ୍ ଓ ବିଚାରଧାରାର ପରିଣାମ ଅଟେ। ତେଣୁ ଆଜି ଆପଣଙ୍କ ବିଚାରଧାରା ବା ମାଇଣ୍ଡସେଟ୍ ଯେପରି ହେବ, ତାହା ଆପଣଙ୍କ ଫ୍ୟୁଚର ଲାଇଫକୁ ଡିଫାଇନ୍ କରିବ। ନିଜକୁ ପଜିଟିଭ୍ ଏନଭାୟରମେଣ୍ଟରେ ରଖନ୍ତୁ। ଯେତେବେଳେ ମନକୁ କୌଣସି ଥଟ୍ସ ବା ଆଇଡ଼ିଆ ଆସୁଛି, ସେଥିପ୍ରତି ଯଥେଷ୍ଟ ସାବଧାନ ରୁହନ୍ତୁ। ନିଜକୁ ପଜିଟିଭ୍ ପରିବେଶରେ ରଖିବା ପାଇଁ ପଜିଟିଭ୍ ଆଫର୍ମେସନ୍ କରିପାରିବେ। ଏହି ଆଫର୍ମେସନ୍ ମାଧ୍ୟମରେ ନିଜକୁ ହାଇ ଭାଇବ୍ରେସନ୍ ଓ ଫ୍ରିକ୍ୱେନ୍ସିରେ ରଖିପାରିବେ। ମନେ କରନ୍ତୁ, ଆପଣ ଭବିଷ୍ୟତରେ ଧନୀ ହେବାକୁ ଚାହୁଁଛନ୍ତି, ତେବେ ନିଜକୁ ଏହିପରି ଆଫର୍ମ ଦେଇପାରିବେ: ମୁଁ ଧନୀ ଅଟେ, I am rich. ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କ ଜୀବନର ପରିସ୍ଥିତି ଅନୁଯାୟୀ ଆଫର୍ମେସନ୍କୁ ସେଟ୍ କରିପାରିବେ। ଏହି ଆଫର୍ମେସନ୍କୁ ଦିନରେ ଦୁଇଥର, ମର୍ଣ୍ଣିଂ ଏବଂ ନାଇଟ୍ରେ କରିପାରିବେ କିମ୍ବା ଆପଣଙ୍କ ସୁବିଧା ଅନୁସାରେ ଫ୍ରି ଟାଇମ୍ରେ ମଧ୍ୟ ଏହାକୁ ବାରମ୍ବାର ରିପିଟ୍ କରିପାରିବେ। ଏପରି କରିବା ଦ୍ୱାରା ଆପଣ ତୁରନ୍ତ ସେହିଭଳି ହୋଇଯାଇନଥାନ୍ତି, କିନ୍ତୁ ଆପଣଙ୍କ ବ୍ରେନ୍ ସେହିଭଳି ବିଚାର ଓ ଶବ୍ଦ ଅନୁସାରେ କାର୍ଯ୍ୟ କରିବା ଆରମ୍ଭ କରିଦିଏ ଏବଂ ଆପଣ ଦିନେ ସେହିପରି ହୋଇଯାଇଥାନ୍ତି, ଯଦି ଆପଣ ପୂର୍ଣ୍ଣ ସିଦ୍ଧତ୍ୱ ସହିତ ପ୍ରାକ୍ଟିସ୍ ଜାରି ରଖିଥାନ୍ତି, again and again and again. ପ୍ରିୟ ବନ୍ଧୁଗଣ, ଭିଡ଼ିଓକୁ ଆଦୌ ସ୍କିପ୍ କରିବେ ନାହିଁ, କାରଣ ଭିଡ଼ିଓରେ ପାଞ୍ଚଟି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଇପାରେ। ତେବେ ଆସନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଉପରେ ନଜର ପକାଇବା। So don't miss the end. Let's begin the main theme of video. The first formula is confidence and self belief. Confidence O self belief କୌଣସି ବ୍ୟକ୍ତିର ଜୀବନରେ ସଫଳତା ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କନଫିଡେନ୍ସ ଓ ସେଲ୍ଫ ବିଲିଭର ଅର୍ଥ ହେଲା ନିଜ ଉପରେ ଅତୁଟ ବିଶ୍ୱାସ ଓ ଭରସା ରଖିବା, ନିଜର ପାୱାର ଓ ଆବିଲିଟିଜ୍ ଉପରେ ଭରସା କରିବା ଏବଂ ନିଜ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଦୃଢ଼ ସଂକଳ୍ପ ହେବା। ଆତ୍ମବିଶ୍ୱାସ ଦ୍ୱାରା ବ୍ୟକ୍ତି ପଜିଟିଭ୍ ମାଇଣ୍ଡସେଟ୍ କ୍ରିଏଟ୍ କରିଥାଏ ଓ ସମସ୍ତଙ୍କ ପ୍ରତି ସକାରାତ୍ମକ ଦୃଷ୍ଟିକୋଣ ରଖିଥାଏ। ଜୀବନରେ ଆସୁଥିବା ପ୍ରତ୍ୟେକ ପରିସ୍ଥିତି ଓ ସମସ୍ୟାକୁ ସମାଧାନ କରିବାରେ କ୍ଷମତାକୁ ହାସଲ କରିଥାଏ ଏବଂ ଅସଫଳତାଠାରୁ କିଛି ଶିଖି ଆଗକୁ ବଢ଼ିଥାଏ। ଯେପରି ଜଣେ ପ୍ଲେୟାର ତାର ନିଜର କୌଶଳ ଉପରେ ବିଶ୍ୱାସ ରଖି ଫିଲ୍ଡରେ ଦୃଢ଼ ଆତ୍ମବିଶ୍ୱାସର ସହିତ ଖେଳିଥାଏ, ତେଣୁ ସେ ଖେଳରେ ଭଲ ପ୍ରଦର୍ଶନ କରିଥାଏ। ତେଣୁ ମନରେ ସର୍ବଦା ସକାରାତ୍ମକ ବିଚାର ଆଣିବା, ଲାଇଫରେ ସ୍ମଲ୍ ଗୋଲ୍ ସେଟ୍ କରିବା ଏବଂ ତାକୁ ଆଚିଭ୍ କରିବା ପାଇଁ ଦୃଢ଼ ସଂକଳ୍ପ ହେବା ଏବଂ ନିଜର ୱିକନେସ୍କୁ ଫାଇଣ୍ଡ ଆଉଟ୍ କରି କରେକ୍ସନ୍ କରିବା ପାଇଁ ପ୍ରୟାସ କରିବା ଏବଂ ପ୍ରତ୍ୟେକ ଦିନ କିଛି ଭଲ ଜିନିଷ ଶିଖନ୍ତୁ ଏବଂ ନିଜ ଶରୀର ପ୍ରତି ବିଶେଷ ଯତ୍ନବାନ ହୁଅନ୍ତୁ। ମନରେ ସକାରାତ୍ମକ ବିଚାର, ପରିଶ୍ରମ ଓ ଦୃଢ଼ ସଂକଳ୍ପ ଦ୍ୱାରା ବ୍ୟକ୍ତି ନିଜ ଜୀବନରେ ସଫଳତାକୁ ପ୍ରାପ୍ତ କରିପାରିବ। The second formula is focus and clarity. ଏକାଗ୍ରତା ଓ ସ୍ପଷ୍ଟତା କୌଣସି କାର୍ଯ୍ୟକୁ ସକ୍ସେସଫୁଲ କମ୍ପ୍ଲିସନ୍ ପାଇଁ ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ। ଏକାଗ୍ରତା ଅର୍ଥ ହେଉଛି କୌଣସି ଟାସ୍କକୁ କରିବା ପାଇଁ ସମ୍ପୂର୍ଣ୍ଣ ଧ୍ୟାନ ଦେବା ବା ନିଜର ସମ୍ପୂର୍ଣ୍ଣ ଫୋକସ୍କୁ ଗୋଟିଏ କାର୍ଯ୍ୟରେ ହିଁ ଲଗାଇବା ଏବଂ ତାକୁ ସମ୍ପୂର୍ଣ୍ଣ କରିବା। ସ୍ପଷ୍ଟତାର ଅର୍ଥ ହେଉଛି କୌଣସି ବିଚାର ଓ ଧାରଣାକୁ ସ୍ପଷ୍ଟ ରୂପେ ବୁଝିବା ଏବଂ ଏକ୍ସପ୍ରେସ୍ କରିବା। ତେଣୁ ସଫଳତା ପାଇଁ ଜୀବନରେ ଫୋକସ୍ ଓ କ୍ଲାରିଟି ଅତ୍ୟନ୍ତ ଜରୁରୀ। ଆମେ ଆମ ଗୋଲ୍ ପ୍ରତି କ୍ଲାରିଟି ଏବଂ ଫୋକସ୍ ରହିବା ଦ୍ୱାରା ଗୋଲ୍କୁ ଆଚିଭ୍ କରିବା ପାଇଁ ସହଜ ହୋଇଥାଏ। କାର୍ଯ୍ୟ କଲାବେଳେ କୌଣସି ବିଶେଷ କାର୍ଯ୍ୟକୁ ପୂର୍ଣ୍ଣ ଏକାଗ୍ରତାର ସହିତ କରିବା ଦ୍ୱାରା କାର୍ଯ୍ୟଟି କମ୍ ସମୟରେ ଏବଂ ବହୁତ ଭଲ ଭାବରେ ସମ୍ପାଦନ ହୋଇପାରିଥାଏ। ସେହିପରି କୌଣସି ସଭା ସମିତିରେ ଭାଷଣ ଦେବା ସମୟରେ ବିଚାରକୁ ସ୍ପଷ୍ଟ ଓ ଇଫେକ୍ଟିଭ ୱେରେ ପ୍ରକାଶ କରିବା ଦ୍ୱାରା ଶ୍ରୋତାମାନେ ଅତି ସହଜରେ ବୁଝିପାରିଥାନ୍ତି। ଫୋକସ୍ ଏବଂ କ୍ଲାରିଟିକୁ ନିଜ ଭିତରେ ଡେଭଲପ୍ କରିବା ପାଇଁ ଡିଷ୍ଟ୍ରାକ୍ସନକୁ ଆଭଏଡ୍ କରନ୍ତୁ, ଯେପରି ମୋବାଇଲ, ସୋସିଆଲ ମିଡ଼ିଆ ସ୍କ୍ରଲିଂ ଠାରୁ ଦୂରରେ ରୁହନ୍ତୁ। କୌଣସି କାର୍ଯ୍ୟ ତଥା ଷ୍ଟଡି ପାଇଁ ଶାନ୍ତ ପରିବେଶ ବାଛନ୍ତୁ। ଲାଇଫରେ ସ୍ମଲ୍ ଏବଂ ଆଚିଭେବଲ୍ ଗୋଲ୍ ସେଟ୍ କରି ଆଚିଭ୍ କରିବା ପାଇଁ ଫୋକସ୍ଡ ରୁହନ୍ତୁ ଏବଂ ପ୍ରତ୍ୟେକ ଦିନ 5ରୁ 10 ମିନିଟ୍ ମେଡିଟେସନ୍ କର, ଯାହାଦ୍ୱାରା ଫୋକସ୍ ଏବଂ କ୍ଲାରିଟିକୁ ଇନକ୍ରିଜ୍ କରିପାରିବେ ଏବଂ ନିୟମିତ ରୂପେ ପ୍ରାକ୍ଟିସ୍ କରି ସକ୍ସେସକୁ ଆଚିଭ୍ କରିପାରିବେ। Third formula is gratitude and appreciation. କୃତଜ୍ଞତା ଓ ପ୍ରଶଂସା ଜୀବନରେ ସଫଳତା ପାଇବା ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। କୃତଜ୍ଞତାର ଅର୍ଥ ହେଉଛି କାହା ଦ୍ୱାରା କରାଯାଇଥିବା ଭଲ କର୍ମ ପାଇଁ ଧନ୍ୟବାଦ ଜଣାଇବା ବା ଗ୍ରେଟଫୁଲ୍ ହେବା ବା ସ୍ୱୀକାର କରିବା ଏବଂ ପ୍ରଶଂସାର ଅର୍ଥ ହେଉଛି କୌଣସି ବ୍ୟକ୍ତିର ଯୋଗ୍ୟତା, ଗୁଣ ତଥା ସଫଳତାକୁ ଦେଖି ଖୁସି ଏବଂ ଆନନ୍ଦ ଅନୁଭବ କରିବା। ଜୀବନରେ ଗ୍ରେଟଫୁଲ୍ ହେବା ଦ୍ୱାରା ଆପଣ ଏକ ମ୍ୟାଗ୍ନେଟ୍ ଭଳି କାମ କରିଥାନ୍ତି।
ଆପଣଙ୍କ ଲାଇଫରେ ସେହି ଜିନିଷକୁ ଆଟ୍ରାକ୍ଟ କରିଥାନ୍ତି ଯାହା ଆପଣ ଚାହିଁଥାନ୍ତି। ତେଣୁ ଈଶ୍ୱର ଆପଣଙ୍କୁ ଯାହା ଦେଇଛନ୍ତି, ସେଥିପାଇଁ ହୃଦୟରୁ ଗ୍ରେଟଫୁଲ୍ ହୁଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ସକ୍ସେସ୍, ଆବଣ୍ଡାନ୍ସ, ପ୍ରସ୍ପରିଟିକୁ ଆଟ୍ରାକ୍ଟ କରିଥାନ୍ତି। ମାତା, ପିତା, ଗୁରୁଜନ, ମିତ୍ର ଏବଂ ସମାଜ ପ୍ରତି ଗ୍ରେଟଫୁଲ୍ ହେବା ଉଚିତ, କାରଣ ମାତା ପିତା ଆମ ଜୀବନରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି ହୋଇଥାନ୍ତି। ତାଙ୍କ ଦ୍ୱାରା କରାଯାଇଥିବା ସମସ୍ତ ତ୍ୟାଗ ଓ ସମର୍ପଣ ପାଇଁ କୃତଜ୍ଞତା ଜଣାଇବା ଉଚିତ। ଗୁରୁଜନ ଆମକୁ ଆମ ଜୀବନରେ ଆଗକୁ ବଢ଼ିବା ପାଇଁ ମାର୍ଗଦର୍ଶନ ପ୍ରଦାନ କରିଥାନ୍ତି। ଆମେ ତାଙ୍କ ମାର୍ଗଦର୍ଶନ ପାଇଁ ଗ୍ରେଟଫୁଲ୍ ହେବା ଉଚିତ। ଠିକ୍ ସେହିପରି ଆମେ ସମାଜ ଦ୍ୱାରା ପ୍ରଦାନ କରାଯାଇଥିବା ଅନେକ ସୁଖ ସୁବିଧା ପାଇଁ ଧନ୍ୟବାଦ ଜଣାଇବା ଦରକାର ଏବଂ କୌଣସି ବ୍ୟକ୍ତିର ଭଲ କାମ, ଭଲ ଗୁଣ, ଅର୍ଥାତ୍ କୌଣସି ବ୍ୟକ୍ତିର ସଫଳତା ପାଇଁ ଆମେ ପ୍ରଶଂସା କରିବା ଉଚିତ। କୃତଜ୍ଞତା ଓ ପ୍ରଶଂସା କରିବା ଫଳରେ ମନ ଶାନ୍ତ ହୋଇଥାଏ, ଅନ୍ୟମାନଙ୍କ ସହିତ ସମ୍ପର୍କ ସୁଦୃଢ଼ ହୋଇଥାଏ ଏବଂ ଆତ୍ମବିଶ୍ୱାସ ମଜବୁତ ହେବା ସହିତ ମନରେ ପଜିଟିଭ ବିଚାର ସଞ୍ଚାର ହୋଇଥାଏ। The fourth formula is perseverance and determinations. ସାହସ ଓ ଦୃଢ଼ ସଂକଳ୍ପ ଦୁଇଟି ଏପରି ଏକ ଗୁଣ ଅଟେ, ଯାହା କୌଣସି ବ୍ୟକ୍ତିକୁ ସଫଳ ରୂପେ ଗଢ଼ି ତୋଳିବା ପାଇଁ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସାହସର ଅର୍ଥ ହେଉଛି ଜୀବନରେ କୌଣସି କଠିନ ପରିସ୍ଥିତିର ସାମ୍ନା କରିବାର କ୍ଷମତା ଏବଂ ଦୃଢ଼ ସଂକଳ୍ପ ବଳର ଅର୍ଥ ହେଲା ଜୀବନରେ କୌଣସି ଲକ୍ଷ୍ୟକୁ ହାସଲ କରିବା ପାଇଁ ଲଗାତାର ପ୍ରୟାସ କରିବା। ତେଣୁ ନିଜ ଲକ୍ଷ୍ୟକୁ ପାଇବା ପାଇଁ ସାହସ ଓ ଦୃଢ଼ ସଂକଳ୍ପ ଅତ୍ୟନ୍ତ ଜରୁରୀ ଅଟେ। ଯେପରି ମହାତ୍ମା ଗାନ୍ଧୀ ଅହିଂସା ମାର୍ଗରେ ଭାରତ ଦେଶକୁ ସ୍ୱାଧୀନତା ଆଣିବା ପାଇଁ ଇଂରେଜ ଶାସନ ବିରୁଦ୍ଧରେ ବହୁତ ଦିନ ଧରି ସଂଘର୍ଷ ଜାରି ରଖିଥିଲେ। ସେଥିପାଇଁ ତାଙ୍କୁ ଅନେକ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା, କିନ୍ତୁ ସେ କେବେ ବି ହାର ମାନି ନଥିଲେ ଏବଂ ଶେଷରେ ଭାରତକୁ ସ୍ୱାଧୀନତା ଆଣିଦେବାରେ ସକ୍ଷମ ହୋଇପାରିଥିଲେ। ତେଣୁ ଆପଣ ମଧ୍ୟ ଆପଣଙ୍କ ଲକ୍ଷ୍ୟକୁ ହାସଲ କରିବା ପାଇଁ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ସାହସ ଓ ଦୃଢ଼ତାର ସହିତ ଲକ୍ଷ୍ୟକୁ ପାଇବା ପାଇଁ ଅଗ୍ରସର ହୁଅନ୍ତୁ। ସାହସ ଓ ଦୃଢ଼ ସଂକଳ୍ପ ଦ୍ୱାରା ବ୍ୟକ୍ତି ନିଜର ଲକ୍ଷ୍ୟକୁ ହାସଲ କରିବାରେ ସଫଳ ହୋଇଥାଏ ଏବଂ ଆତ୍ମବିଶ୍ୱାସ ମଧ୍ୟ ବଢ଼ିଥାଏ। ଫଳରେ ଜୀବନରେ କଠିନ ସମସ୍ୟାର ସମାଧାନ କରିବାର କ୍ଷମତାକୁ ହାସଲ କରେ। Fifth and last formula is abundance and prosperity. ଜୀବନରେ ସଫଳତା ପାଇବା ପାଇଁ ଶେଷ ସୂତ୍ର ହେଲା ଆବଣ୍ଡାନ୍ସ ଆଣ୍ଡ ପ୍ରସ୍ପେରିଟି। ସଫଳତା ପାଇଁ ସମୃଦ୍ଧି ଓ ସମ୍ପନ୍ନତା ଅତ୍ୟନ୍ତ ଜରୁରୀ ଅଟେ। ସମୃଦ୍ଧିର ଅର୍ଥ ହେଲା ଆର୍ଥିକ ସମୃଦ୍ଧି, ସାମାଜିକ, ସାଂସ୍କୃତିକ ଓ ପର୍ଯ୍ୟାବରଣରେ ସମ୍ପୂର୍ଣ୍ଣ ରୂପେ ସମ୍ପନ୍ନତାକୁ ଅନୁଭବ କରିବା। ନିଜ ଅନ୍ତରରେ ପୂର୍ଣ୍ଣତା ଅନୁଭବ କରିବା, ସମସ୍ତଙ୍କ ପ୍ରତି, ଯେପରିକି ଜୀବଜନ୍ତୁ, ପଶୁପକ୍ଷୀ, ମଣିଷମାନଙ୍କ ପ୍ରତି ସକାରାତ୍ମକ ଦୃଷ୍ଟିକୋଣ ରଖିବାକୁ ବୁଝାଇଥାଏ। ପୃଥିବୀ ହେଉଛି ସମୃଦ୍ଧିର ସାଗର। ଆମେ ଯେପରି ଚାହିଁବା, ଯେତେ ପରିମାଣରେ ଚାହିଁବା, ଆମେ ପାଇପାରିବା। ତାହା ଆମ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାଏ ଯେ ଆମେ ନିଜକୁ ଓ ଦୁନିଆକୁ କିପରି ଦୃଷ୍ଟିକୋଣରେ ଦେଖୁଛେ। ଯଦି ଆମେ ଭାବିବା କ'ଣ ନେଇ ଆସିଥିଲେ, କ'ଣ ନେଇକି ଯିବା, ତେବେ ଆପଣ ଜୀବନରେ ସମୃଦ୍ଧି ଓ ସମ୍ପନ୍ନତାକୁ ପାଇପାରିବେ ନାହିଁ କିମ୍ବା ଅନୁଭବ କରିପାରିବେ ନାହିଁ। ସଫଳତା ପାଇଁ ପ୍ରଚୁର ଟଙ୍କା ପଇସା ଆବଶ୍ୟକ ଏବଂ ଜୀବନକୁ ସୁଖ ଓ ଶାନ୍ତିରେ କାଟିବା ପାଇଁ ମଧ୍ୟ ଧନ ସମ୍ପତ୍ତିର ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ସଫଳତା ହିଁ ସମୃଦ୍ଧି ଓ ସମଗ୍ର ସମ୍ପନ୍ନତାରେ ହିଁ। ପ୍ରଥମେ ନିଜର ଆଉଟଲୁକ୍ ବା ଦେଖିବାର ନଜରିଆକୁ ପରିବର୍ତ୍ତନ କରନ୍ତୁ, ଦୁନିଆ ବଦଳିବା ଆରମ୍ଭ କରିବ। ପ୍ରତ୍ୟେକ ସମୟରେ ନିଜ ଅନ୍ତରରେ ସ୍ୱୟଂ ସମ୍ପୂର୍ଣ୍ଣତାକୁ ଅନୁଭବ କରନ୍ତୁ, କାରଣ ଅନ୍ତରର ବିଚାର ହିଁ ବାହାର ଦୁନିଆକୁ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଭାବିତ କରିଥାଏ। ତେଣୁ ନିଜକୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଓ ପ୍ରଚୁରତା ଭରା ମଣିଷଟିଏ ପରି ଅନୁଭବ କରନ୍ତୁ ଏବଂ ଈଶ୍ୱରଙ୍କୁ ଧନ୍ୟବାଦ ଜଣାନ୍ତୁ। ଅନ୍ତରରେ ସେହିଭଳି ବିଚାର ଆଣନ୍ତୁ ଏବଂ କଠିନ ପରିଶ୍ରମ କରନ୍ତୁ। ସମୃଦ୍ଧି ଓ ପ୍ରଚୁରତା କେବଳ ଧନ ସମ୍ପତ୍ତି ମଧ୍ୟରେ ସୀମିତ ନଥାଏ। Inner peace, satisfaction and happiness is real prosperity in life. ଆନ୍ତରିକ ଶାନ୍ତି, ସନ୍ତୋଷ ଏବଂ ଖୁସି ହିଁ ଜୀବନର ବାସ୍ତବ ସମ୍ପତ୍ତି ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ ଏବଂ ପାଞ୍ଚଟି ପାୱାରଫୁଲ୍ ଆଇଡିଆକୁ ବହୁତ ବହୁତ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ କରିଥିବେ ଏବଂ ନିଜ ଜୀବନରେ ଅମଳ କରି ସଫଳତାକୁ ଆଟ୍ରାକ୍ଟ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। Still I waiting your response about this video. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ଟପିକ୍ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍ତେ। I wish you all the very best. Thank you.